କନ୍ଧମାଳ ଲୋକସଭା ଆସନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଡକ୍ଟର ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରେ କର୍ମୀମାନେ ଖୁସି ମନାଇଛନ୍ତି। ସେପଟେ ଡକ୍ଟର ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବା ବାଟରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଦାରିଙ୍ଗବାଡ଼ି ବ୍ଲକ ଦାନେକବାଡ଼ି ପଞ୍ଚାୟତରେ ଆଦିବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଦିବାସୀଙ୍କ ଉନ୍ନତି ପାଇଁ ଅନେକ କାମ କରିଛନ୍ତି ଡକ୍ଟର ସାମନ୍ତ, ତେଣୁ ସେ ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଆଦିବାସୀମାନେ ସ୍ୱାଗତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ, ଆମର ଜଣେ ଓଡ଼ିଶାର ଗର୍ବ ଗୌରବ ଯିଏକି ଅଚ୍ୟୁତ ଭାଇ, ତାଙ୍କୁ ସେ ପ୍ରାର୍ଥୀ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଆମେ ଦାଖଲ କରିଛୁ। ବହୁ ଆଡ଼ମ୍ବରରେ ଅନେକ ଲୋକଙ୍କ ସମାଗମରେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ନିଶ୍ଚିନ୍ତ ଭାବେ ଜୟଯୁକ୍ତ ହେଉ, କେବଳ ଜୟଯୁକ୍ତ ନୁହଁ, ମୁଁ ତ ଭାବୁଛି ବୋଧେ ଓଡ଼ିଶାର 1 ନମ୍ବର ସାଂସଦ ଭାବେ ସେ ଅଧିକା ଭୋଟ ପାଇକି ଜୟଯୁକ୍ତ ହେବେ।
ଆମ ଅଚ୍ୟୁତ ସାମନ୍ତରାୟ ବାବୁଙ୍କୁ ଯେଉଁ ଆଜି ପ୍ରାର୍ଥୀ ଭାବେ ଏମପି ଦେଇଛନ୍ତି, ବହୁତ ଚିନ୍ତା କରି ଦେଇଛନ୍ତି। 7ଟି ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ ଆଉ ଭୋଟର ସମସ୍ତଙ୍କର ମନରେ ବହୁତ ଆଗ୍ରହ ଖେଳିଯାଇଛି।
ମାନ୍ୟବର ଅଚ୍ୟୁତ ସାମନ୍ତ ସାର୍ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ତରଫରୁ, ଆଉ ଆମମାନେ ତାହାକୁ ଅତି ଆଦର ଭାବେ ଗ୍ରହଣ କରୁଛୁ। ଆଶା କରୁଛୁ ତାହାଙ୍କ ଦ୍ୱାରା ଆଉ ଆଗାମୀ ଦିନମାନଙ୍କରେ ଆମମାନଙ୍କର କନ୍ଧମାଳ ଜିଲ୍ଲାର ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ।
32,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଯିଏ ମାଗଣାରେ ପ୍ରଥମ ଶ୍ରେଣୀରୁ ଡକ୍ଟର ପର୍ଯ୍ୟନ୍ତ, ଇଞ୍ଜିନିୟର ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ନାହିଁ, ସିଏ ହେଲେ ଆଦିବାସୀ ଦଳିତଙ୍କର ସେବକ। ଆଉ ସେଭଳି ଆମେ କ୍ୟାଣ୍ଡିଡେଟ୍ ପାଇ ଆଜି ଆମେ ନିଜକୁ ବହୁତ ଗର୍ବ ଅନ୍ୱିତ କରୁଛୁ। ଆଗାମୀ ଦିନରେ 4 ଲକ୍ଷଠୁ ଉର୍ଦ୍ଧ୍ୱ ଭୋଟରେ ଆମେ ମତଦାନ ଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜିତେଇବୁ।
ଆମେ ବହୁତ ଖୁସି ଅଛୁ, ଯେହେତୁ ଏଭଳି କ୍ୟାଣ୍ଡିଡେଟ୍ ଗୁଡ଼ିକୁ ଆମେ ଚିନ୍ତା କରି ବି ନଥିଲୁ। ଯାହା ହଉ, ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ସେ ବହୁତ ଭଲ କ୍ୟାଣ୍ଡିଡେଟ୍କୁ ଦେଇଛନ୍ତି ଏଇ କନ୍ଧମାଳ ମାଟିକୁ। ଆଉ ଆମେ ଚେଷ୍ଟା କରିବୁ ବିପୁଳ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆଉ ସେମିତି ଲୋକକୁ ଆମେ କେବେ ପାଇବୁ ନାହିଁ, ମାତ୍ର ଭଗବାନ ଆମକୁ ଏ କନ୍ଧମାଳକୁ କେମିତି ତାହାକୁ ଉତ୍ତୀର୍ଣ୍ଣ କଲେ, ସେଇଟା ହେଉଛି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଉତ୍ସାହିତ। ଆଉ ଆମେ ଗରିବ ଲୋକ କେମିତି ଆଉ ବଦଳିବୁ, ଆଉ ଏଇ ଟାଙ୍କୁ କଳା କେମିତି ଛାଡ଼ିବ, ଅଚ୍ୟୁତ ସାମନ୍ତରାୟ ଆସିଲେ ଏଇ ଟାଙ୍କୁ କଳା ଛାଡ଼ିବ।
ସର୍ବପ୍ରଥମେ ମୁଁ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଯିଏକି ଯାହାଙ୍କ ନାଁ ଶୁଣିଲେ ଆମେ ଆନନ୍ଦ କରୁଥିଲୁ, ସେ ପ୍ରକାର ଲୋକକୁ ଆମକୁ ଏମ୍ପି ଭଳି ଗୋଟିଏ ପ୍ରାର୍ଥୀ ଦେଇଛନ୍ତି ଅଚ୍ୟୁତ ସାମନ୍ତ, ଯାହା ନାଁ ଶୁଣିଲେ ଆମେ ଧନ୍ୟ ଭାବୁଛୁ। ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଗୌରବର କାରଣ କି କନ୍ଧମାଳରେ ଗୋଟେ ଭଲ ମାଟିରେ ଭୟଙ୍କର କଥା ଗୋଟେ ଘଟିବାକୁ ଯାଉଅଛି। ଜିତିବା କଥା ତ ଛାଡ଼ି ଦିଅନ୍ତୁ, ଆମେ ନାଁରେ ଜିତିଗଲୁଣି, ଅଚ୍ୟୁତ ସାମନ୍ତଙ୍କ ନାଁରେ ହିଁ ଜିତିଯିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମମାନଙ୍କୁ ଉଚିତ ସମୟରେ ଆମମାନଙ୍କୁ ଦେଇଛନ୍ତି, ତେଣୁ ଆମମାନେ ବହୁତ ଖୁସି ଆଉ ଆମେ ଆଶାବାଦୀ ଅଛୁ। ଆଉ ଯେଉଁ କନ୍ଧମାଳର ଡେଭଲପ୍ ହେବ ସେଇଟା ଆଗାମୀ ହିଁ ବିଷୟ ହିଁ ବର୍ଣ୍ଣନା କରିବ। ତେଣୁ ଆମେ ଆପଣମାନଙ୍କୁ ଆଉ ଏଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏଇ କ୍ୟାଣ୍ଡିଡେଟ୍ ପାଇଁ।